କଂଗ୍ରେସ ଛାଡ଼ିଲେ ହକି ତାରକା ପ୍ରବୋଧ ତିର୍କୀ। ତଲସରା ବିଧାନସଭା ଆସନରୁ ଟିକେଟ୍ ଦେବା ପରେ ପୁଣି ଟିକେଟ୍ କାଟିଥିଲା ଦଳ। ଦେବେନ୍ଦ୍ର ଭିତରିଆଙ୍କୁ ମିଳିଥିଲା ଟିକେଟ୍। କହିଲେ ଦଳରେ ମିଳିଲାନି ସମ୍ମାନ। ପିସିସି ସଭାପତିଙ୍କୁ ପଚାରିଲେ କାରଣ। ଆସିଲା ବିଜେଡିର ଷ୍ଟାର ପ୍ରଚାରକ ତାଲିକା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନମ୍ବର 1 ଷ୍ଟାର କ୍ୟାମ୍ପେନର। ଦ୍ୱିତୀୟରେ ଭିକେ ପାଣ୍ଡିଆନ, ତୃତୀୟରେ ପ୍ରଣବ ପ୍ରକାଶ ଦାସ। 40 ଜଣିଆ ଷ୍ଟାର ପ୍ରଚାରକ ନାଁ ଘୋଷଣା କଲା ଦଳ। କଂଗ୍ରେସର ଆଉ ଏକ ପ୍ରାର୍ଥୀ ତାଲିକା ଘୋଷଣା। 3 ଲୋକସଭା, 16 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ଦଳ। ଝାରସୁଗୁଡ଼ାରୁ ଅମିତା ବିଶ୍ୱାଳ, କେନ୍ଦ୍ରାପଡ଼ାରୁ ସିପ୍ରା ମଲ୍ଲିକ, ନିମାପଡ଼ାରୁ ସିଦ୍ଧାର୍ଥ ରାଉତରାୟଙ୍କୁ ଟିକେଟ୍। ବଡ଼ଚଣାରେ ବଡ଼ ସରପ୍ରାଇଜ ଦେଲେ ବିଜେଡି ସୁପ୍ରିମୋ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କଲା ଦଳ। କଟିଲା ହେଭିୱେଟ୍ ଅମର ଶତପଥୀଙ୍କ ଟିକେଟ୍। କେନ୍ଦୁଝର ଏବଂ କେନ୍ଦ୍ରାପଡ଼ାରେ ବିଜେଡିର ମାଷ୍ଟର ଷ୍ଟ୍ରୋକ୍। ଚମ୍ପୁଆରେ ସନା ମହାକୁଡ଼, କେନ୍ଦ୍ରାପଡ଼ାରୁ ଲଢ଼ିବେ ଗଣେଶ୍ୱର ବେହେରା। ଷଷ୍ଠ ପର୍ଯ୍ୟାୟରେ 9 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। 5 ବିଧାୟକଙ୍କୁ ଟିକେଟ୍ ଦେଲା ନାହିଁ ଦଳ। 4 ମହିଳା ହେଲେ ପ୍ରାର୍ଥୀ। ଚିଲିକାରୁ ରଘୁନାଥ ସାହୁ, ସିମୁଳିଆରୁ ଜ୍ୟୋତି ପାଣିଗ୍ରାହୀଙ୍କ ବଦଳରେ ସୁବାସିନୀ ସାହୁ, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀଙ୍କୁ ଟିକେଟ୍। ଆଜି ତାତି ଡେଇଁଲା 45 ଡିଗ୍ରୀ। ବୌଦ୍ଧ ଏବଂ ବାରିପଦା ପାଲଟିଲା ଦେଶର ଉତ୍ତପ୍ତ ସହର। 7 ଦିନ ଧରି ଜାରି ରହିଛି ଗ୍ରୀଷ୍ମ ଲହରୀ। କାଳବୈଶାଖୀ ଆଣିପାରେ ସାମୟିକ ଆଶ୍ୱସ୍ତି। ଏପଟେ ନିୟମକୁ ଖାତିର ନ କରି ପ୍ରଚଣ୍ଡ ଖରାରେ ଚାଲିଛି ନିର୍ମାଣ କାମ।